ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଭାଗ୍ୟଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ, ଅର୍ଥାତ୍ ଶନି ପ୍ରଧାନ ରାଶି ହେଉଛି ମକର ରାଶି। ବହୁତ ଖାସ୍ ହୋଇଥାଏ। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, କିନ୍ତୁ କ୍ଷଣକୋପୀ ମଧ୍ୟ ହୋଇଥାନ୍ତି। ଜୀବନରେ ଥରେ ତଳକୁ ଖସିଲେ ପୁଣି ଥରେ ଅଧିକ ପରିଶ୍ରମ କରିଥାନ୍ତି ଏବଂ ଏତେ ପରିଶ୍ରମ କରିଥାନ୍ତି ଯେ ଲକ୍ଷ୍ୟ ହାସଲ କରିବା ଯାଏଁ ପରିଶ୍ରମ କରିଥାନ୍ତି, ସଫଳତା ହାସଲ କରିବା ଯାଏଁ ପରିଶ୍ରମ କରିଥାନ୍ତି। ଆରମ୍ଭ ଧୀରେ ଧୀରେ କରିଥାନ୍ତି, କିନ୍ତୁ ସଫଳତା ନିଶ୍ଚୟ ମିଳିଥାଏ, କାରଣ ଶନି ଧୀରେ ଧୀରେ ହିଁ ଦେଇଥାନ୍ତି। ଶନିଦେବଙ୍କର ନିଜର ରାଶି ହେଉଥିବା କାରଣରୁ ଯାହା ବି ଦେଇଥାନ୍ତି, ଜୀବନରେ ଅନ୍ୟ କେହି ବି ଏତିକି ଦେଇନଥିବେ। ଏହି ରାଶିର ବ୍ୟକ୍ତି ଏକଜିଦିଆ ହୋଇଥାନ୍ତି, ସ୍ୱାଧୀନତା ପ୍ରିୟ ହୋଇଥାନ୍ତି, ସମସ୍ତ କାର୍ଯ୍ୟକୁ ନିଜ ତରିକାରେ ହିଁ କରିଥାନ୍ତି। ନିଜ କାମରେ କାହାରି ହସ୍ତକ୍ଷେପକୁ ପସନ୍ଦ କରନ୍ତି ନାହିଁ ଏମାନେ। ଏଥିପାଇଁ ଏମାନେ ଅଧିକତର ଚାକିରି ଅପେକ୍ଷା ବ୍ୟବସାୟ କରିବାକୁ ପସନ୍ଦ କରିଥାନ୍ତି। ପିଲାଦିନେ ଏମାନଙ୍କର ସଂଘର୍ଷପୂର୍ଣ୍ଣ ହୋଇଥାଏ। ପିଲାଦିନେ ଏମାନଙ୍କୁ ସେହି ଜିନିଷ ମିଳିପାରିନଥାଏ ଯାହାକି ଏମାନଙ୍କୁ ମିଳିବାର କଥା। ଅନେକ ଅଭାବ ରହିଥାଏ ସେହିସବୁ ଜିନିଷ। ଏମାନେ ପରିବାର ପ୍ରିୟ ହୋଇଥାନ୍ତି, ପରିବାର ସହିତ ଯୋଡ଼ି ହୋଇ ରହିଥାନ୍ତି, ପରିବାରର ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ବହୁତ ହିଁ ଭାବପ୍ରବଣ ହୋଇଥାନ୍ତି। ସମସ୍ତଙ୍କୁ ଅତି ସହଜରେ ଏମାନେ ନିଜର କରିପାରିଥାନ୍ତି। କେହି ପଦେ ଅଧେ କିଛି କଥା କହିଦେଲେ ଏମାନେ ଭାବୁକ ହୋଇପଡ଼ନ୍ତି ଏବଂ ତାଙ୍କୁ ସବୁକିଛି ଦେଇଦେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ବେଳେବେଳେ ଦେଇ ବି ଦିଅନ୍ତି, କିନ୍ତୁ ଯେବେ ଏମାନେ ବିପଦରେ ପଡ଼ନ୍ତି, ସେତେବେଳେ ନିଜର ଲୋକମାନେ ହିଁ ପ୍ରଥମେ ହାତ ଟେକି ଦେଇଥାନ୍ତି। ଏଥିପାଇଁ ଏମାନେ ଚିନ୍ତାବ୍ୟସ୍ତ ହୁଅନ୍ତି। ଏମାନେ ଯେଉଁ କାର୍ଯ୍ୟ ଥରେ ହାତକୁ ନିଅନ୍ତି, ସେହି କାର୍ଯ୍ୟକୁ ଏମିତି ସୁନ୍ଦର ଭାବରେ କରିଥାନ୍ତି ଯେ ଯେପରିକି ଆଉ କେହି ବି କରିପାରିବେ ନାହିଁ। ଏମାନେ ଏହା ଚାହାନ୍ତି କି ଏମାନଙ୍କର କାମକୁ ଏପରି କରିବେ ଯେପରିକି ଲୋକମାନେ ଏମାନଙ୍କୁ ପ୍ରଶଂସା କରନ୍ତୁ ଏବଂ ସେହିପରି ହିଁ କରିଥାନ୍ତି। ଏଥିପାଇଁ ଅନେକ ଶତ୍ରୁ ମଧ୍ୟ ସୃଷ୍ଟି ହୋଇଥାନ୍ତି ବା ନିର୍ମଳ ହୃଦୟର ହୋଇଥାନ୍ତି। କୌଣସି କଥା କାହାରିକୁ ଲୁଚାନ୍ତି ନାହିଁ, ଅନ୍ତରର କଥା ଅନ୍ୟମାନଙ୍କୁ କହିଦିଅନ୍ତି। ଏଥିପାଇଁ ପ୍ରକାଶିତ ଶତ୍ରୁ, ଗୁପ୍ତ ଶତ୍ରୁ ଅଧିକ ହୋଇଯାଆନ୍ତି। ଯିଏ ଥରେ ଏମାନଙ୍କୁ ଧୋକା ଦେଇଥାନ୍ତି, ଏମାନଙ୍କୁ ଆଘାତ ଦେଇଥାନ୍ତି, ଜୀବନ ସାରା ସେମାନଙ୍କର ମୁହଁ ଚାହାନ୍ତି ନାହିଁ ଏମାନେ। ଜୀବନ ସାରା ସେମାନଙ୍କର ଭୁଲକୁ ଭୁଲି ପାରନ୍ତି ନାହିଁ। ଜଲ୍ଦି କାହାରିକୁ କ୍ଷମା କରନ୍ତି ନାହିଁ। ଏମାନଙ୍କ ପାଖରେ ଭଲ ଜମିବାଡ଼ି ଥାଏ। ଏମାନଙ୍କର ବହୁତ କମ୍ ମିତ୍ର ହୋଇଥାନ୍ତି। ଭଲ ମିତ୍ର ମିଳିଲା ଯାଏଁ ଏକୁଟିଆ ରହିବା ପସନ୍ଦ କରିଥାନ୍ତି। ଏମାନେ ଦେଖି ପରଖି ମିତ୍ରତା କରିଥାନ୍ତି। ଜୀବନର 30ରୁ 32 ବର୍ଷ ପରେ ଜୀବନରେ ଏହିସବୁ ସୁବିଧା ଏମାନଙ୍କୁ ମିଳିଥାଏ, ଯାହା ଏମାନେ ପିଲାଦିନରୁ ପାଇନଥାନ୍ତି। ଭଲ ଚାକିରି ପାଇଥାନ୍ତି, ଭଲ ରୋଜଗାର ମିଳିଥାଏ, ଭଲ ଉନ୍ନତି କରିଥାନ୍ତି। ଏହି ବୟସରେ ବିବାହ ମଧ୍ୟ ହୋଇଥାଏ। ଏଣୁ 32 ବର୍ଷ ଠାରୁ 42 ବର୍ଷ ଭିତରେ ଏମାନେ ବହୁତ କିଛି ହାସଲ କରିନିଅନ୍ତି, ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ବୈବାହିକ ଜୀବନରେ ଏମାନଙ୍କର ଜୀବନସାଥୀ ବହୁତ ହିଁ ଭଲ ହୋଇଥାନ୍ତି, ଶାନ୍ତ ସରଳ ହୋଇଥାନ୍ତି, ବହୁତ ସ୍ନେହୀ ମଧ୍ୟ ହୋଇଥାନ୍ତି, ବହୁତ ଶ୍ରଦ୍ଧା କରିଥାନ୍ତି, ନିଜ ମାତାଙ୍କର ଅତି ଯତ୍ନ ନେଇଥାନ୍ତି, ଧ୍ୟାନ ରଖିଥାନ୍ତି। ଏମାନଙ୍କର ସନ୍ତାନମାନେ ଉଚ୍ଚଶିକ୍ଷିତ ହୋଇଥାନ୍ତି ଓ ନାମ ଖ୍ୟାତି ଅର୍ଜନ କରିଥାନ୍ତି, ଭଲ ରୋଜଗାର ମଧ୍ୟ କରିଥାନ୍ତି ଏବଂ ମାତା ପିତାଙ୍କର ଧ୍ୟାନ ରଖିଥାନ୍ତି, ଦାୟିତ୍ୱ ନେଇଥାନ୍ତି।